তুমি ଜାଣନି କି?
ନା ଗୋ।
ବେଙ୍ଗଲ ଭାଷା কেমন?
ନା, ମୁଁ ଜାଣେନି ଗୋ।
ଏ ବାବା ବାବା ବାବା, ভোটে দাঁড়াইଥିନୁ, ତିନିଟା ଭୋটে ହାରିଗନୁ। ଏ ବାପା, ତାর দুদিনের পর গোটা ইয়েকে ହାଣିଦେଲା।
କିସ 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 କହିଲ? କି ହେଲା, କି ହେଲା?
ହାଣିଦେଲା।
କାହାକୁ ଗୋ?
ନିଡର ଗୋଟାଇକୁ।
କିସ ଲିଡରଟାକୁ?
ହଁ।
ଓହୋ।
ଏ ବାପା, ହାଣି ଦିକେ ତ ହାତେ ଦେଖେଇଦେଲା। ମୋର ତ ଦାନା ପାଣି ଆରୁଥିଲା, ଆର୍ ଖାଇନୁନି, ଖାଲି କାନ୍ଦି କାନ୍ଦି ବୁଲନୁ। ଓ ଭଲ ହେଲା।
ତୁମ ଘର ପାଖ ଲୋକଟା?
ଘର।
ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜଣାଇ ଆଜିର ଏହି ଭିଡ଼ିଓକୁ ମୁଁ ଆରମ୍ଭ କରୁଛି। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। ସାର୍, ଆପଣଙ୍କର ଏଇ ଯେଉଁ ରଙ୍ଗ ମାରିଲେ, ଏଇ ରଙ୍ଗଟା ଭଲ ପଡ଼ିଲାନି ନା ମିସ୍ତ୍ରୀ ଯିଏ ମାରିଲେ ସେମାନେ ଠିକ୍ ହେଲାନି? କିନ୍ତୁ ପଛଟା ତ ଠିକ୍ ଅଛି।
ଆଉ ସବୁ କିନ୍ତୁ ଦିଆ ହେଇଥିଲା ଇଏ ଏସିଆନ୍ ପେଣ୍ଟ, ବୁଝିଲେ ନା?
ଏଇ ରଙ୍ଗଟା ଦେଖନ୍ତୁ, ଠିକ୍ ଅଛି।
କିଏଟା?
ଏଇ ଯେଉଁ ଗ୍ରେ, ନା ଗ୍ରେ ନୁହେଁ, ଏଟା କ'ଣ ବ୍ରାଉନ୍ କଲର୍ଟା।
ନା ନା, କିଏଟା ଅଛି, କେହିଟା ନାହିଁ।
ପଛପଟରେ ରଙ୍ଗ ଠିକ୍ ଅଛି, ପଛପଟଟା ଯାଅ।
5-6 ବର୍ଷ ହେଇଗଲାଣି।
ନନା ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
Morning walk ସମୟରେ ଦେଖାହେଲା ରାଜକିଶୋର ନନା ଏବଂ ସାତୁଆ ଭାଇଙ୍କ ସହିତ। ଆମେ ଯାଉଥିଲୁ, ବାରିକ ବାବୁ, ଖଣ୍ଡା ବାବୁ ସବୁ ଏକଜୁଟ ହେଲୁ ଏକ ସ୍ଥାନରେ, ଟିକେ ଆଲୋଚନା କରୁଛୁ। ତ ଏଇ ମର୍ଣ୍ଣିଂ ୱାକ୍ ଦ୍ୱାରା ଏକ ତ ଆମର ଶାରୀରିକ ଦୃଷ୍ଟିରୁ ଭଲ। ଏହା ବ୍ୟତୀତ ମର୍ଣ୍ଣିଂ ୱାକ୍ରେ କ'ଣ ହୁଏ କି ସବୁ ବନ୍ଧୁମାନେ ଗୋଟେ ସମୟ ମିଳିଯାଏ କିଛି ଆଲୋଚନା କରିବା ପାଇଁ, କିଛି ଦୁଃଖ ସୁଖ ବାଣ୍ଟିବା ପାଇଁ। ତେଣୁ ସକାଳ ବୁଲାଟା ସବୁ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଭଲ। ଟିକିଏ ବୁଲି ଆସିଲେ ମାଇଣ୍ଡଟା ଫ୍ରି ମଧ୍ୟ ହେଇଯାଏ। ବର୍ତ୍ତମାନ ଆସିକି ପହଞ୍ଚିଲି ମୁଁ ଶାଳପତଳା ଗ୍ରାମରେ। ଭଣ୍ଡଗାଁରୁ ବଡ଼ସାହି ଯିବା ବାଟରେ ଶାଳପତଳା ଗ୍ରାମ ପଡ଼େ, ଛୋଟ ଗ୍ରାମଟେ। ସେଇଠି ଜଣେ ମାଉସୀ ବୁଢ଼ୀ ସହିତ ମୋର ଦେଖା ହେଲା। ମାଉସୀ ବୁଢ଼ୀ ନମସ୍କାର। କେମିତି ଅଛ କୁହ?
ଜୁହାର ବାବା।
କେମିତି ଅଛ?
ଭଲ ଅଛି।
ଭଲ ଅଛ ତ? ଦେହ ପା ଭଲ ଅଛି ତ?
ଭଲ ତ ଅଛି।
ଅଛି।
ତେବେ ସୁମୁ ବସୁମୁ କଣ ରେ, ମକେ ଟିକେ ଘର
ଘର ଏଇଟା ପରା ଘର ଗୋ।
ଆଚ୍ଛା, ପୁଅ ଘର।
ଓ, ପୁଅ ଘର। ଆଉ ତୁମେ ବୁଢ଼ୀ ହେଲଣ ମା, ଆଉ ତୁମେ କ'ଣ ଆଉ ଆହୁରି ଗୋଟେ ଘର ଖୋଜୁଛ? ଆରେ ଛୁଆକୁ ପୁରା ସବୁ ଦେଇ ଦିଆଯାଉଛି ଆଜିକାଲି।
ଘର ତାହେଲେ ବଣଗଡ଼ା ଧରତେ ହବ, ଆଉ ସୁମୁ ବସୁମୁ ରାତି।
ଆଚ୍ଛା, ମୋତେ ଗୋଟେ କଥା କହିଲ ମାଉସୀ। ତୁମର ଏଇ ଯେଉଁ ଭାଷାଟା ଟିକେ ଓଡ଼ିଆଠୁ ଟିକେ ଅଲଗା ଲାଗୁଛି, କାହିଁକି? ତୁମେ ବେଙ୍ଗଲୀ ଲୋକ କି?
ଆଉ ତାହେଲେ ମୁଁ କଣ କାନୁ?
ନା, କୁହ ଟିକେ ମୋତେ।
ନା। ନା।
ହୁଁ, ବେଙ୍ଗଲ, ବାପ ଘରଟା ବେଙ୍ଗଲ?
ବାପ ଘର ବି ଶାଶୁ ଘର ବି।
ଆଚ୍ଛା, କେଉଁ ଜାଗାରେ ବାପ ଘର, କେଉଁ ଜାଗାରେ?
ଗୋବଲପୁର।
ଗୋପୀବଲ୍ଲଭପୁର କେ ଗାଁରେ?
ଚର୍ଚିତା।
ଚର୍ଚିତାରେ?
ହଉ, ଗୋବଲପୁରଟା ଏପାରେ, ଏପାରେ ତାପରେ ଚର୍ଚିତା ମୋ ବାପ ଘର।
ଆଉ ଶାଶୁଘରଟା କେଠି?
ଚିତ୍ରେଶ୍ୱର।
ଚିତ୍ରେଶ୍ୱର।
ହଁ।
ଏଇ ଯେଉଁ ଠାକୁର ଅଛନ୍ତି ଚିତ୍ରେଶ୍ୱର?
ହଁ, ମହାଦେବ।
ବାବା ଚିତ୍ରେଶ୍ୱର।
ହଁ, ମହାଦେବ।
ହଁ, ଆଚ୍ଛା, ଆଉ ଏଠୁ କେତେ ବର୍ଷ ହେଲା ଆସିଲଣି?
ହଁ, କଟା ସରପଞ୍ଚ ହେଲା କି?
ସେଟା ଆମେ କେମିତି କହିବୁ?
ହଁ, আমার আসতে ପର୍ସନ ଥିଲା, ପର୍ସନ ଯାଇ ସାରବାକେ ବିଷୟ ହେଲା, ବିଷୟ ହେଇ ସାରବାକେ
25-30 ବର୍ଷ।
ନା ହେଇଗଲା କି।
25-30 ବର୍ଷ। ଆଚ୍ଛା, ଏଠୁ କେମିତି ଆସିଲ?
ଏ ଯେ ବାବୁଆର ବାପ, ବାବୁଆର ବାପ ଗୋଟାଏ, ହଁ। ଆର୍ ଏ ଯେ ଗେଣ୍ଡା ଗୋଟାଇ ଅଛନ୍। ହରେନ ବୋରେନ ସେଟା ବି ତ আমার ଘର ଧାର ପାଖି। ସେଇମାନେ ଆସିଲା ନା ଘଇ 20 বছরের পর ଆମର ଆସିଛି।
କି ପାଇଁ ପଳେଇ ଆସିଲ ସେଠୁ?
হ্যাঁ, কি ପାଇଁ? তুমি ଜାଣନି କି?
ନା ଗୋ।
ବେଙ୍ଗଲ ଭାଷା কেমন?
ନା, ମୁଁ ଜାଣେନି ଗୋ।
ଏ ବାବା ବାବା ବାବା, ভোটে দাঁড়াইଥିନୁ, ତିନିଟା ଭোটে ହାରିଗନୁ। ଏ ବାପା, ତାর দুদিনের পর গোটা ইয়েকে ହାଣିଦେଲା।
କିସ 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 କହିଲ? କି ହେଲା, କି ହେଲା?
ହାଣିଦେଲା।
କାହାକୁ ଗୋ?
ନିଡର ଗୋଟାଇକୁ।
କିସ ଲିଡରଟାକୁ?
ହଁ।
ଓହୋ।
ଏ ବାପା, ହାଣି ଦିକେ ତ ହାତେ ଦେଖେଇଦେଲା। ମୋର ତ ଦାନା ପାଣି ଆରୁଥିଲା, ଆର୍ ଖାଇନୁନି, ଖାଲି କାନ୍ଦି କାନ୍ଦି ବୁଲନୁ। ଓ ଭଲ ହେଲା।
ତୁମ ଘର ପାଖ ଲୋକଟା?
ଘର ପାଶେ।
ହୁଁ ହୁଁ
ଆର ଏମିତି।
ହଁ, ଦେଇକି ମାଉସୀ କିସ ହେଲା ତାପରେ? ହାଣିଦେଲେ?
ହଁ, ହାଣିଦେଲା, ହାଣିଦେବାକେ।
ଦେଇକରି ମା ଖାଇ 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 ବେଶ ରହିଲି ରହିଲି ରହିଲି। ଗୋଟାଏ ମେସିନ୍ ଦେଖତେ ଆସିଲାନ, ମେସିନ୍ ଦେଖତେ ଆସିକରି ଏ ତାର ଦେଖି ଯାଇ କହିଲା ନେବେ ସେଠି।
କିଏଟା?
ଓ ତୁମାର ମାଉସା।
ଆଚ୍ଛା।
ମେସିନ୍ ଦେଖତେ ଆଇଲାନ, ମେସିନ୍ ଦେଖତେ ଆସିକି ରହିଗଲା। ଦେଖି ଦୁଖା କରି ବୋଇଲାନ ଯାଇ ଶାନ୍ତି ଜାଗାଟା। আর ସେଠି ଭୋଟ ମୋଟ ହିନେ କୋ ଯା ହଁ କାଟା କିଛି ନାହିଁ, ମିଛିଲ ଫିଛିଲ କିଛି ନାହିଁ। আর তবে তুই চল ଦେଖି ଆସିବୁ। ଦେଖ ମୋକେ 8-10 ଦିনের পর ଘିନି ଆଇଲା। ଘିନି ଆସିକରି ତାରୁ ଘରେ ରହି ରୁହା କରି ଦେଖି ଦୁଖା କରି ଯାଇ ଏଠି ଦୁମା ବିଲ ସାଞ୍ଜା ଧରଲି। আর ନାଇଁ ନା ମାର୍କେଟ କେ ଚିହ୍ନେ ନା ଜାଣେ ଖାଇତେ ଦେବ ନାଇଁ। ବିଲବାଡ଼ି ନାଇଁ ଧରନୁ, ବିଲବାଡ଼ି ଧରଲି। ଧରିକରି ଆଶ୍ୱିନ ମାସେ ଧାନ ପାକବାକୁ ଆଇଲି। ଆସିକରି ତାର ଘରେ ରହିଲି। ରହିକି ସେ ଗୋଟେ ଝି ବାହା ଦେଲି ବିଲପାଳ ଗେଣ୍ଡା ଗୁଡ଼ିଆ।
ବେଲପାଳ ଦେଲ?
ହଇ।
କାହା ଘରେ?
ସେ ମା ବୁଢ଼ାକେ ଜାଣିଥାଉ ନା ବା, আর ବଞ୍ଚতে আর ମନ ନାହିଁ।
କେନ କି ହେଲୋ? ହେଁ?
আর ବଞ୍ଚতে আর ଢେର ସୁଖ ଖାଇଗଲି ଜି।
କେନ କି?
আর କି ପୁଅ ମାନକେ ବାହା ଘର କରି ବୋଉ ଆଣି ନାତି ନାତୁଣୀ ବାହା ଦେ। আর ଏତେବେଳେ ବଞ୍ଚতে ଚାଇ ଏବଂ ଖର ଗେନେ ଚାଇ ପରିଷ୍କାର ଗୋଟାଏ ଗୋଟାଏ ବୋଝା ମାରୁଛି ନା, ଯାହା ହଉ 2 ବଛର 3 ବଛର।
ଏଇଟା ନାତୁଣୀ?
ହଁ, ବଡ଼ ପୁଅ ନାତୁଣୀ।
ହଉ, ଦେଖା ହେଲା ଦୁଇ ଜଣ ଭାଇଙ୍କ ସାଙ୍ଗରେ। ଏମାନେ ବସେଇଥିଲେ ଅନ୍ଧିଲି। ଆପଣଙ୍କର ସେପଟେ କ'ଣ କୁହନ୍ତି ମୁଁ ଜାଣେନି, ଏଠି ଆମର ଅନ୍ଧିଲି କୁହନ୍ତି ତ। ଏଟା ଅନ୍ଧିଲି ନା ଆଉ କିସ କୁହ ତୁମର? କିସ ସାନ୍ତାଳ ଭାଷାରେ କିସ କୁହନ୍ତି? ଘିମିରି। ଆଚ୍ଛା, ଓଡ଼ିଆରେ ଅନ୍ଧିଲି କୁହନ୍ତି। ଆଉ ଏଠି ସନ୍ଧ୍ୟା ଏତିକ ମାଛ ମୋଟେ ଧରିଛ?
ନା, ଏଇଟା ସକାଳ ଜିନିଷ, ଖରାଟା ମାଛ ପଡ଼ିବ ନା କାହିଁ ମାଛ ନାହିଁ ନା, ମାଛ ପଡ଼ିଲେ।
ଆଉ ଆଗରକ ମାଛ ନାହିଁ ନା?
ଏଟା ମାଛ କୁହାଯାଏ।
ଏଇଠି ବସିଥିଲା ନା? ଏଇଠି ବସିଥିଲା, ଦେଖନ୍ତୁ, ପୁଣି ଆଣିକି ବସେଇଦେବ ନା?
ଆପଣ ସବୁ ଉଠେଇକି ନେବେ କି? ଆମେ କାମରେ ତ ମାଛ ଖାଇପାରବା ନା?
ଏଇଠି ବସେଇବ ନା ଆଉ ଥରେ? ଆଉ ନା ବସେଇବନି?
ଆଉ ଏଇନା ବସିଲେ କାଲି ସକାଳେ।
କାହିଁକି ଉପରଓଳି?